ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
କିନ୍ତୁ ସେମାନେ ସୂଚନା ପାଇଁ ଆମ ପାଖରେ ବି ପହଞ୍ଚନ୍ତି। ତେଣୁ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀଙ୍କ ଦୁଃଖକୁ ସେ ଓଡ଼ିଶା ସରକାର ପାଖରେ ବିଭିନ୍ନ ଦିଗରେ ହାଇଲାଇଟ୍ କରୁଛନ୍ତି। ତେଣୁ ସେମାନେ ମଧ୍ୟ ଆପଣମାନଙ୍କ ସମସ୍ତଙ୍କ ତରଫରୁ ବି ଧନ୍ୟବାଦ ଦେଉଛି, ସ୍ୱାଗତ ବି ଜଣାଉଛି ମିଡ଼ିଆ ବନ୍ଧୁମାନଙ୍କୁ। ଆପଣମାନେ ଟିକେ ଶୃଙ୍ଖଳାର ସହିତ ରହିବେ। ମୁଁ ଥରେ ଆପଣ ସବୁବେଳେ କହେ, ମୁଁ ସେଦିନ ବି ଗୋଟେ ଲେଖିଥିଲି ଗୋଟେ ଜାଗାରେ, ଶୃଙ୍ଖଳା, ସମ୍ମାନ ଆଉ ସହଯୋଗ, ତାପରେ ଯାଇ ସଫଳତା ମିଳେ। ଆପଣ ପ୍ରଥମ ଜିନିଷଟା ହେଲା ଶୃଙ୍ଖଳା। ଯେଉଁଠି ଶୃଙ୍ଖଳା ନାହିଁ, ଯେଉଁଠି ସମ୍ମାନ ନାହିଁ, ଯେଉଁଠି ସହଯୋଗ ନାହିଁ, ସେଠି କେବେ ବି ସଫଳତା ମିଳିବ। ଏକଥା ଆପଣ ନିଜେ ଶିକ୍ଷକ ହିସାବରେ ସବୁଠି ଭଲ ଜାଣିବେ। ସେ ଯାହା ବି ହଉ, ସୁନୀଲ ଭାଇ ମୋତେ କହିଛନ୍ତି, ଆମର ଯେଉଁ ସଂଗଠନ ଆମେ।
ଆସିଯାଇଛି ଗୋଟେ ବଡ଼ ଖବର। ଶିକ୍ଷକ ମହାସଂଘ ପକ୍ଷରୁ ମନ୍ତ୍ରୀଙ୍କ ସହ ଆଲୋଚନା, ସମସ୍ୟାର ସମାଧାନ ଓ ଦାବି ପୂରଣ ପାଇଁ ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ନିଖିଳ ଉତ୍କଳ ପ୍ରାଥମିକ ସଂଘ ଏୟୁପିଟି ମହାସଂଘର ବିଭିନ୍ନ ସମସ୍ୟା ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସଙ୍କ ସହ ଆଲୋଚନା କରିଛି। ମୂଳ ଚାକିରି କ୍ଷେତ୍ରରେ ଶିକ୍ଷାଗତ ଯୋଗ୍ୟତା, ବଦଳି ଓ ପରିବର୍ତ୍ତିତ ଦରମା ଲାଗୁ କରିବା, ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ, ଚୁକ୍ତି ସମୟକୁ ମୂଳ ଚାକିରିରେ ଗଣନା କରି ଇନକ୍ରିମେଣ୍ଟ ପ୍ରଦାନ, ପେନ୍ସନ୍ ଲାଗୁ କରିବା, ଟିଜିଟି ଯୋଗ୍ୟତାଧାରୀଙ୍କୁ ହାଇସ୍କୁଲରେ ନିଯୁକ୍ତି ଦେବା, ପୁରାତନ ପେନ୍ସନ୍ ନିୟମ ଲାଗୁ କରିବା ଏବଂ ନୂଆ ପଦବୀ ସୃଷ୍ଟି କରିବା ଭଳି ବିଭିନ୍ନ ପ୍ରସଙ୍ଗରେ ସଂଘ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା କରିଛି। ମହାସଂଘ ପକ୍ଷରୁ ପ୍ରତିନିଧିମଣ୍ଡଳୀ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିବା ବେଳେ ଏହି ଅବସରରେ ସଂଘର ସଭାପତି ହୃଦାନନ୍ଦ ଦ୍ୱିବେଦୀ, ମହାସଚିବ ଚାରୁଲତାଙ୍କ ସମେତ ଅନ୍ୟ ବରିଷ୍ଠ କର୍ମକର୍ତ୍ତା ଏଥିରେ ଅଂଶଗ୍ରହଣ କରିଥିଲେ। ତେବେ ମନ୍ତ୍ରିମଣ୍ଡଳୀୟ କମିଟି ଜରିଆରେ ଏହାର ସମାଧାନ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଦାସ ପ୍ରତିଶ୍ରୁତି ଦେଇଛନ୍ତି। ସରକାରୀ ସ୍ତରରେ ଏଥିପ୍ରତି ଧ୍ୟାନ ଦିଆନଗଲେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସଂଘ ଏହାର ଦୃଢ଼ ପ୍ରତିବାଦ କରିବ ବୋଲି ମହାସଚିବ ଶ୍ରୀମତୀ ମହାପାତ୍ର ମଧ୍ୟ କହିଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। 16/3ରେ ଏ ରହିଛି ନ୍ୟୁଜ୍ଟି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍। ଗୋଟେ ବଡ଼ ଅପଡ଼େଟ୍ ଆସିଛି। ପଞ୍ଚାନନ ଜେନା ସେକେଣ୍ଡାରୀ NPS ଶିକ୍ଷକ ସଂଘରୁ ସୂଚନା ଦେଇଛନ୍ତି, ଜିଏ ଡିପାର୍ଟମେଣ୍ଟର କୌଣସି ଭୁଲ କରିନଥିଲା, ଯାହା SME department file ଦେଇଥିଲା ତାକୁ ହିଁ ଆପ୍ରୁଭ୍ କରିଥିଲା। ଏଣୁ SME ଡିପାର୍ଟମେଣ୍ଟକୁ ଭୁଲରେ ଏବେ ସୁଧାର କରିବାକୁ, ତ ନିଶ୍ଚିତ ଭାବେ ଶୁଣନ୍ତୁ, କରୁଛନ୍ତି ଓ ଦ୍ୱନ୍ଦ୍ୱ ଯାହା ହୋଇଛି ତାହାକୁ ଠିକ୍ କରି ପୁନଃ ଫାଇଲ୍ ଏସ୍ଓଙ୍କ ଠାରୁ ସେକ୍ରେଟାରୀ ମ୍ୟାଡ଼ାମ ପାଖକୁ ଯାଇ ଡ୍ରାଫ୍ଟ ଆପ୍ରୁଭାଲ୍ ହେବ। ବିଭାଗ ମତ ଏଥିପାଇଁ ଦିନେରୁ 2 ଦିନ ସମୟ ଲାଗିବ। ତ ନିଶ୍ଚିତ ଭାବେ ଯାହା ବି ହେଉ, ସେମାନଙ୍କର ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ସାରିଛି ଏବଂ ଆଉ ଦିନେ 2 ଦିନ ସମୟ ଲାଗିବ। ଯିଏ ଡିପାର୍ଟମେଣ୍ଟର ଭୁଲ କରିନଥିଲା, SME department ଭୁଲ କରିଥିଲା, ଯାହାକୁ ନେଇ ସୂଚନା ଦେଇଛନ୍ତି ପଞ୍ଚାନନ ଜେନା।